ହ୍ୟାଲୋ ଭାଇ ଭଉଣୀମାନେ, ପୁଣି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ନେଇକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ବୟସ 18ରୁ 25 ବର୍ଷ ରହୁଛି। ପଦବୀ 572ଟି ପୋଷ୍ଟ ରହୁଛି। ଦରମା 25,000 ପ୍ଲସ୍ ରହିବ। ତ ଏହି ଭିଡ଼ିଓରେ ସବୁକିଛି ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ। ତ ଭିଡ଼ିଓକୁ ଡେରି ନ କରିକି ଚାଲନ୍ତୁ, ଫଟାଫଟ କରିନେବା ଭିଡ଼ିଓକୁ ଷ୍ଟାର୍ଟ। ତ ଏଇଠି ଦେଖନ୍ତୁ ଭାଇ ଭଉଣୀମାନେ, Reserve Bank of India recruitment ଆସିଯାଇଛି, ହେଲା। ତ ଏଇଟା କେଉଁ କେଉଁ ୱେବସାଇଟ୍ରୁ ଆପଣମାନେ ଦେଖିପାରିବେ। ଯଦି ବି ନିଜେ ଦେଖିବାକୁ ଚାହୁଁଛନ୍ତି, ତାହେଲେ odisha.gov.in ଏଇଠି ଦେଖିପାରୁଥିବେ। ଏଇଟା କରି ସର୍ଚ୍ଚ ମାରିକି ଆପଣମାନେ ନିଜେ ବି ଥରେ ଚେକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ସବୁକିଛି ବୁଝିବା। ଏଇ ଭିଡ଼ିଓରେ କ'ଣ କ'ଣ ରହିଛି, ସବୁକିଛି ଜାଣିପାରିବେ ଆପଣମାନେ। ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Reserve Bank of India. Type of job ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏଇଟା। ତାପରେ name of the post office attendant ରହୁଛି। Who can apply ନା ସରି, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। Who can apply? All India candidate ଏହାକୁ ଆପ୍ଲାଏ କରିପାରିବେ, କାହିଁକି ନା ଏଇଟା ହେଉଛି central government job. Place of posting ଆପଣଙ୍କର ଅଲ୍ ଇଣ୍ଡିଆ ରହିବ। ତାପରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ଟା ଦେଖନ୍ତୁ, ଏଇଠି ଲାଷ୍ଟ ଡେଟ୍ ଅଛି 4/2/2026। ତ ଫେବୃଆରୀ 4 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। Gender both male and female candidate ଏହାକୁ ଆପ୍ଲାଏ କରିପାରିବେ, ବୁଝିଗଲେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, candidate should have pass matriculation, 10th pass ଆପଣ ଯଦି କରିଛନ୍ତି, ଯେକୌଣସି ବି ୟୁନିଭର୍ସିଟି ୟା ହାଇସ୍କୁଲରେ ହେଇଥାଉ, ଆପଣମାନେ ଏହାକୁ ଆବେଦନ କରିପାରିବେ, ହେଲା। ତାପରେ ଆପଣଙ୍କର ରହୁଛି ଆଟେଣ୍ଡାଣ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ା ଦେଖନ୍ତୁ, କେଉଁ ଜାଗାରେ କେଉଁ ଅଫିସରେ କେତେ ଭ୍ୟାକେନ୍ସି ରହିଛି, ହେଲା। ତ ଅହମ୍ମଦାବାଦରେ 29 ପୋଷ୍ଟ ରହୁଛି, ବେଙ୍ଗାଲୁରୁରେ 16ଟି ପୋଷ୍ଟ, ଭୋପାଳରେ ଚାରିଟି ପୋଷ୍ଟ, ଭୁବନେଶ୍ୱରରେ 36ଟି ପୋଷ୍ଟ ରହୁଛି, ଚଣ୍ଡିଗଡ଼ରେ ଦୁଇଟି ପୋଷ୍ଟ ରହୁଛି, ଚେନ୍ନାଇରେ ନଅଟି ପୋଷ୍ଟ, ଗୁଆହାଟୀରେ 52ଟି ପୋଷ୍ଟ, ହାଇଦ୍ରାବାଦରେ 36ଟି ପୋଷ୍ଟ ରହୁଛି। ତାପରେ ଆପଣଙ୍କର ଜୟପୁରରେ 42ଟି ପୋଷ୍ଟ ରହୁଛି, କାନପୁର ଆଉ ଲକ୍ଷ୍ନୌରେ 125ଟି ପୋଷ୍ଟ ରହୁଛି, କୋଲକାତାରେ 90ଟି ପୋଷ୍ଟ ରହୁଛି, ମୁମ୍ବାଇରେ 33ଟି ପୋଷ୍ଟ ରହୁଛି, ନ୍ୟୁ ଦିଲ୍ଲୀରେ 61ଟି ପୋଷ୍ଟ ରହୁଛି, ପାଟନାରେ 37ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣଙ୍କର 572ଟି ପୋଷ୍ଟ ଏଠିରେ ରହୁଛି, ବୁଝିଗଲେ? ତାପରେ ଏଜ୍ ଲିମିଟ୍ ଦେଖନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ କଥା କହିବା ଯଦି, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଅଛି। ଫର୍ OBC student ପାଇଁ 3 ବର୍ଷ ରହୁଛି। ST, SC, PWD ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଯାଉଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି କିମ୍ବା PWD plus SC, ST ହେଇଥିଲେ ତାହେଲେ ଆପଣଙ୍କୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତାପରେ ସ୍ୟାଲେରୀ କଥା କହିବା ତ ସ୍ୟାଲେରୀ ରହୁଛି ଷ୍ଟାର୍ଟିଂ ବେସିକ୍ ପେ ଆପଣଙ୍କର 24,250 ପର୍ ମନ୍ଥ ରହିବ। ତାପରେ in the scale of Rs 24,250ରୁ ନେଇକି 840 ଆପଣଙ୍କର ଏଇଟା HRA କ'ଣ କ'ଣ ସେ ଆପଣଙ୍କର ସବୁକିଛି ମିଶିକି ଆପଣଙ୍କର ଅଧିକା ହେଇଯାଉଛି, ହେଲା। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। Candidate selected by the first ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ଯେଉଁଟାକି MCQ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ, LPT। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, DV ଯେଉଁଟା କହିଥାଉ ଆମେ। ତାପରେ ଆପଣଙ୍କର ସିଲେକ୍ସନ୍ଟା ହେବ, ବୁଝିଗଲେ? ତାପରେ ଆପଣଙ୍କର ଦେଖନ୍ତୁ, ଆଟେଣ୍ଡାଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହୁଛି। ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର 120ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ମାର୍କ 120, ମାନେ ଗୋଟେ କୋଶ୍ଚିନ୍କୁ ଆପଣଙ୍କର ଗୋଟିଏ ମାର୍କ ରହୁଛି, ବୁଝିଗଲେ? କୋଶ୍ଚିନ୍ ଟାଇପ୍ ଆପଣଙ୍କର ସବୁ MCQ ଆସିବ। ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ଆପଣଙ୍କୁ ମିଳୁଛି ଏଥିରେ, ହେଲା। ନେଗେଟିଭ୍ ମାର୍କିଂ ଦେଖନ୍ତୁ, 1/4। ଆପଣଙ୍କର ଗୋଟେ ରଙ୍ଗ ଆନ୍ସର୍ ହେଲେ ଆପଣ 1/4 ମାର୍କ ଆପଣଙ୍କର କଟିଯିବ, ବୁଝିଗଲେ? ନେଗେଟିଭ୍ ମାର୍କିଂ 1/4 ଅଛି। ସବଜେକ୍ଟ ସେକ୍ସନ୍ କ'ଣ କ'ଣ ରହିଛି ଦେଖନ୍ତୁ ଏଠିରେ। ରିଜନିଂ ଆପଣଙ୍କର 30ଟି କୋଶ୍ଚିନ୍ 30 ମାର୍କ ରହୁଛି। ଜେନେରାଲ ଇଂଲିଶ ଆପଣଙ୍କର 30ଟି କୋଶ୍ଚିନ୍ 30 ମାର୍କ ରହୁଛି। ଜେନେରାଲ ଆୱାରନେସ୍ ଆପଣଙ୍କର 30ଟି କୋଶ୍ଚିନ୍ 30 ମାର୍କ। ତାପରେ ନ୍ୟୁମେରିକାଲ ଏବିଲିଟି 30ଟି କୋଶ୍ଚିନ୍ 30 ମାର୍କ, ବୁଝିଗଲେ? ଏସବୁ ଆପଣଙ୍କର ସିଲାବସ୍ ରହିଗଲା। ତାପରେ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ଆପଣଙ୍କର ରହୁଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ଲାଗୁଛି। EWS candidate ପାଇଁ 500 ଟଙ୍କା ଫିସ୍ ପଡ଼ିବ। OBC candidate ପାଇଁ 500, PHD candidate ପାଇଁ 100 ଟଙ୍କା ଆଉ SC, ST ଯଦି ହେଇଛନ୍ତି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ଟା ଲାଗୁଛି। ତ ଜେନେରାଲ, EWS, OBC ମାନଙ୍କ ପାଇଁ ଟିକେ ଅଧିକା ଲାଗିଯାଉଛି, 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆଉ SC, ST ହେଇଥିଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ବୁଝିଗଲେ? ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା ଲାଗିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ତାପରେ certificate indicating the date of birth ଲାଗିବ, ଯେଉଁଟାକି SSLC କିମ୍ବା HSC ହେଇଥିଲେ ଆପଣ ଦେଇପାରିବେ। Recent colour passport size photo ଲାଗିବ। If any experience certificate ଅଛି, ତାହେଲେ ଲାଗିବ। ID card ଲାଗିବ, ହେଲା। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଆପଣଙ୍କର ନୋଟିଫିକେସନ୍ ଡେଟ୍ ଆପଣଙ୍କର 15 ଜାନୁଆରୀ 2026ରେ ଆସିଯାଇଛି। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 15 ଜାନୁଆରୀରୁ ହିଁ ଷ୍ଟାର୍ଟଟା ହେଇଯାଇଛି, ହେଲା। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 4 ଫେବୃଆରୀ 2026 ଲାଷ୍ଟ ଡେଟ୍ ରହୁଛି। ପେମେଣ୍ଟ ଆପ୍ଲିକେସନ୍ ଫିସ୍ ଆପଣଙ୍କର 15 ଜାନୁଆରୀରୁ ନେଇକି 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ଫିସ୍ଟା ରହୁଛି। ତାପରେ ଦେଖିନେବା କ'ଣ ରହିଛି, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଭିଜିଟ୍ କରିବେ ଅଫିସିଆଲ୍ ୱେବସାଇଟ୍କୁ। ତାପରେ ଏଇଟା ହେଉଛି official website. Click on the explore. ସବୁ ଏଇଟା ଆପଣମାନେ ନିଜେ ଜାଣିପାରିବେ, ହେଲା। ମୁଁ ଏ ଯେଉଁ କ'ଣ କହିଲି, ଏଇଠି ଦେଖିପାରୁଥିବେ ଆପଣ। ଏଇଟା ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍। ତାପରେ ଆପଣଙ୍କ RBIର ନୋଟିଫିକେସନ୍ ଶୋ ହେବ। ତାପରେ ଆପଣ ଆସିଯିବେ ଏଇଠି ଲାଷ୍ଟକୁ। ଆସିକି ଲାଷ୍ଟକୁ ଏଇଠି ଦେଖି ନୋଟିଫିକେସନ୍ PDF link ଏଇଠି ଦେଇଛି, ଅଫିସିଆଲ୍ ୱେବସାଇଟ୍ ଏଇଟା ଦେଇଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦେଇଛି। ତାପରେ ଆପଣ ଯଦି ଆଉ କିଛି ଜବ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିପାରିବେ। ବୁଝିଗଲେ? ଏସବୁ ରହିଲା ଆପଣଙ୍କର ସବୁ ଡିଟେଲ୍ସ, ହେଲା। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିଲେ, ମିଷ୍ଟର ରାମ ଟେକ୍ ଚ୍ୟାନେଲକୁ ନୂଆ ହେଇକି ବି ଯଦି ଆସିଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖିବେ, କାହିଁକିନା ଆପଣମାନଙ୍କ ପାଖକୁ ଏମିତି ଏମିତି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।